ମନ କରଣ। ବଶିଷ୍ଠ ଯେ ବେଦ ଧ୍ୱନି କରି ଉଚ୍ଚାରଣ। ଶ୍ରୀରାମଙ୍କୁ ରାଜ ସିଂହାସନେ ବସାଇଲେ। ମନ୍ତ୍ରୀ ତ ରାଜ ମୁକୁଟ ମସ୍ତକେ ନାଇଲେ। ଚନ୍ଦନ ତିଳକ ମୁନି ମସ୍ତକରେ ଦେଲେ। ସ୍ୱର୍ଗରୁ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ।
ଶୁଣି ଲକ୍ଷ୍ମଣ ବହନ ଗଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣ ଡାକିଲେ, ଗଣ ଡାକ।
ବେଦ ଧ୍ୱନି କରି ବିପ୍ର ସେ ସ୍ଥାନେ। ବେଦ ଧ୍ୱନି କରି ବିପ୍ର ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ।
ଆରେ ପୁଅ କେରେକେଟି, ଏଇ ଗୋଟାକ ଅଯୋଧ୍ୟା?
ହଁ ଅଜା, ଏଇଟା ଅଯୋଧ୍ୟା।
ରାମଚନ୍ଦ୍ରଙ୍କ ବାସଭବନ ଏଇ ଗୋଟାକ?
ହଁ।
ହେଲା, ସେଇଥିପାଇଁ ନାଇଟି ଗୁଡାକ ଫକ ଫକ ହେଇକି ବାଜୁଛନ୍ତି।
ଅଜା।
ବାପା।
ହଁ।
ରାମଚନ୍ଦ୍ରକୁ ମାନିବାକୁ ପଡିବ।
ଅଜା, କଣ ହେଲା କି?
ଏ ମାଗଡ଼ ମାକଡ଼ଟାକୁ ବାହାରେ ଲଗେଇଛନ୍ତି।
ହଁ।
ହେଲା, ଯୋଉ ତଟା ତଟୁଛି ଦେହରେ ଆଉ ଲୁଗାପଟା ରଖ ଖାଲି ହାପୁଡ଼େ ପଣତା ସେ ମାକଡ଼ ବାଡେ।
ନାନୀଙ୍କ ଅଜା, ଅଜା।
ଆରେ ପୁଅ କେରେକେଟି।
ଅଜା।
ଶଳା ମାକଡ଼ଟା ଏଇଠି ଅଛି, ତୁ ମତେ କହୁନୁ।
ମୁଁ ମନା କରୁଛି।
ହେଁ?
ମୁଁ ମନା କରୁଛି, କହନା ମାଙ୍କଡ଼ ନା ଧରି ନା କଣ।
ଆରେ ଏମିତି କଣ ସିଏ ହଉଛି କିରେ? ହଁ ହଁ, ସେ ଡେଇଁବ, ଡାଳ ଡିଆନ ମାକଡ଼ ଡେଇଁବନି ଆଉ କଣ? ବାପା।
ହଁ।
ଟିକେ ଆସିଲୁ, ମୋ ପାଖକୁ ଆସିଲୁ। ତୁ କୁଆଡ଼େ ଆଇଛୁ ତ କାହିଁକି ଚାନ୍ଦ ଆଣିଛି, ମୁଁ ଖାଲି ସେଇ କଥା ଭାବୁଛି ବାପା।
ହଁ।
ରାମଚନ୍ଦ୍ର କୋଉଠି ଟିକେ ମତେ ଟିକେ ଚିହ୍ନେଇ ଦେଲୁ।
ରାମଚନ୍ଦ୍ର କୋଉଠି?
ହଁ।
ଅଜା, ଅନେଇଥା।
ଏଁ?
ଏଇଠି। କଣ ହେଲା?
ଇଏ ରାମଚନ୍ଦ୍ର?
ହଁ।
ଏଁ?
ଇଏ ରାମଚନ୍ଦ୍ର।
ନାଇଁ ନାଇଁ ନାଇଁ।
କଣ ନାଇଁ?
ଇଏ ରାମଚନ୍ଦ୍ର ନୁହଁ।
ହଁ, ଦେଖୁନୁ।
ନା ନା, ଇଏ ମଠ ବାବାଜୀ ଭଳିଆ ଦେଖାଯାଉନି, କଣ ରାମଚନ୍ଦ୍ର କହୁଛୁ?
ନା।
ଏଁ? ଆଉ କୁଆଡ଼େ? ଏଇଠି ଅଛନ୍ତି, ମତେ ନେଇକି ଗୋଟେ ବାବାଜୀଟାକୁ। ବାପା ରହମ, ପଛେ କରିବ ବାପା।
ହଁ।
ଆଉ ଡେରି କରିବାନି।
ହଁ।
ଏଇ ଟାଇମରେ ମାଗିଦେବା।
ଅଜା।
ଏଁ?
ଗାମୁଛା ଆଣିଛୁ?
ଏରା ବ୍ରାହ୍ମଣ ଲୋକ, ମୁଁ ଗାମୁଛା ଛାଡ଼ିବି?
ହଁ।
ଗାମୁଛା ଯୋଡ଼ ଯୋଡ଼ ଗାମୁଛା, ଗାମୁଛା ଆଣିଛୁ କହୁଛୁ?
ଦେ ଗାମୁଛାଟା ଦେଖେଇଲୁ।
ଏଁ? ଏଇ କଥା କହୁଛୁ?
ହଁ।
ଆଉ ଦେଖୁନୁ ଗାମୁଛା।
କାଇଁ?
ବ୍ରାହ୍ମଣ ଲୋକ, ଆମେ ଛାଡ଼ିବୁ ଗାମୁଛା?
ଅଜା ରହମ, ଗାମୁଛା ଆଣିଛୁ?
ଗାମୁଛା ଆଣିନି ଆଉ କଣଟା ଆଣିଛି?
ସେଟା ଦେଖିଲୁ କଣଟେ?
କଣଟା ଦେଖିବି କହୁଛୁ?
ଦେଖେ।
ଏ ବାପା।
ଅଜା।
ବାପା, ଅରୁଗୁଡିରେ ଥିଲା, ମୁଁ ଅତର ଛାଡ଼େ ଭୁଲ ଧରିକି ପଳେଇ ଆଇଛି, କାହାକୁ କହିବୁନୁ।
ନା।
ବାପା।
ହଁ।
ଆଉ ଡେରି କରିବାନି, ଏଇଟା ମାଗିଦେବା।
ହଁ, ଏଇଟା ମାଗିନବା।
ଇଏ କୁଆ ଗଲା ସେ କେମ୍ପା? କେମ୍ପା କୁଆ ଗଲା କିରେ?
ଏପଟେ।
ଏପଟେ। ଏଟା କାହିଁକି ପୋଲିଓ ରୋଗୀଟାକୁ ଆଣିକି ଆଇଛୁ ଗଲୁ ସାଙ୍ଗରେ? ତାକୁ ସାଙ୍ଗରେ ନେଲେ ଆଉ ଜଣେ ତା ପଛରେ ଯିବାକୁ ପଡ଼ିବ। ବାପା, ଇଆଡ଼େ ଅନଉନୁ, ସିଆଡ଼େ କଣ ଅନଉଛୁ? ହଁ।
ମାଗିନବା।
ଏବେ ଧ୍ୱନି କରିବି ପ୍ରେ ସେ ସ୍ଥାନେ ମିଳିଲେ।
ଜାନକୀ ରତନ।